ଗୋଟେ ଇନସିଡେଣ୍ଟ ଆପଣ ଜାଣିଛନ୍ତି, ଗଭର୍ଣ୍ଣର ପୁଅ, ଓଡ଼ିଆ ଅସ୍ମିତା, ଓଡ଼ିଆ ପୁଅକୁ ଛେପ ଚଟେଇକି ଗଲେ। କିଛି ଗୋଟେ ଷ୍ଟେପ୍ ନେଲେ କି? ଗୋଟେ ବି ଆକ୍ସନ୍ ନାହିଁ। ତାପରେ ମଡେଲ ଥାନାରେ ସିସିଟିଭିର ଷ୍ଟେଟମେଣ୍ଟସ୍ କେତେଥର ଚେଞ୍ଜ ହେଇଛି କହିଲେ? ତଥ୍ୟ ଏଭିଡେନ୍ସ ୱାଇପ୍ ଆଉଟ୍ କରିବାକୁ ଚେଷ୍ଟା କାହିଁ ନ ହେଇଥିବ? ଟ୍ୟାମ୍ପର କ'ଣ ନ ହେଇଥିବ? ଇଣ୍ଟର ଡିପାର୍ଟମେଣ୍ଟ, କ୍ରାଇମ୍ ବ୍ରାଞ୍ଚ ତାଙ୍କରି ଡିପାର୍ଟମେଣ୍ଟ, ତାଙ୍କରି ସିନିୟର ଅଫିସର, ତାଙ୍କରି କେହି ଅଫିସର ଏନକ୍ୱାରି କଲେ ଆପଣଙ୍କୁ ଠିକ୍ ରିପୋର୍ଟ ମିଳିବ? ପ୍ରଶ୍ନ ଉଠୁନି। ବାଟରେ ତମକୁ କିଏ ଯଦି ହଇରାଣ କଲା, ତାମାନେ ଯଦି ଆପଣ 2 ପେଗ୍ କି 3 ପେଗ୍ କି ଯାହା ବି ଯେଉଁଟା ନିୟମରେ ଅଛି ସମ୍ବିଧାନ ଯଦି ପିଇଲେ, ତାମାନେ ତମର ଅଧିକାର ନାହିଁ ଥାନାକୁ ଯିବାର। ଥାନାବାଲା ଓଲଟା ଆପଣଙ୍କୁ ବାଡ଼େଇବେ। ତ ଏଇଭଳି କାମ ପାଇଁ ମୁଁ ଆଶା କରୁଛି ଯେ ତାଙ୍କ ଉପରେ ଯେଉଁ ଭରସା ନାହିଁ, ବିଲକୁଲ ଭରସା ହିଁ ନାହିଁ ଯେ ଏ ଏନକ୍ୱାରିରେ କିଛି ଠିକ୍ ତଥ୍ୟ ବାହାରିବ।
ରାତି ତମାମ ବସିଥିଲୁ। ଗୋଟିଏ ଧାରା, ଗୋଟିଏ ରିକ୍ୱେଷ୍ଟ ଅଛି ଆମର କି କୋଉଠି ନା କୋଉଠି ଆରେଷ୍ଟ ହୁଅନ୍ତୁ ସେମାନେ, ଆରେଷ୍ଟ ହେଇକି ସେମାନଙ୍କୁ ଫରୱାର୍ଡ କରାଯାଉ। ତାଙ୍କର ଗୋଟିଏ ଜାଗା ହେଉଛି ଝାରପଡ଼ା, ହେଉଛି ତାଙ୍କର ଜାଗା, ଆଉ ଝାରପଡ଼ାରେ ହିଁ ରହିବା ସେ ଯୋଗ୍ୟ ଅଛନ୍ତି। ଅଯୋଗ୍ୟ ଅଫିସର ମାନେ କାମ କରିନାହାନ୍ତି। ଆମ ଭଉଣୀ ଆମର, ତାଙ୍କୁ ନ୍ୟାୟ ନିହାତି ଭାବରେ ଦରକାର।